ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପମ୍ଫ୍ରେଟ୍ର ଗୋଟେ ମଜାଦାର କୁଡ଼କୁଡ଼ିଆ ରେସିପି, ଯାହାକୁ କି ଆପଣମାନେ ଅତି ସହଜରେ ଅଳ୍ପ ସମୟରେ ଘରେ ପ୍ରସ୍ତୁତ କରିପାରିବେ ଏବଂ ଏହାକୁ ବାରମ୍ବାର ବନେଇ ଖାଇବେ। ନମସ୍କାର, ସିମ୍ପଲ୍ ଲାଇଫ୍ ମୋନିକାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ମୋନିକା। ଏଇ ପମ୍ଫ୍ରେଟ୍ର ରେସିପିଟି ବହୁତ ଜାଗାରେ ବହୁତ ପ୍ରକାରରେ ପ୍ରସ୍ତୁତ ହେଇଥାଏ, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ ଏଇ ପମ୍ଫ୍ରେଟ୍ ମସଲା ରେସିପିଟିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ଏଇ ମାଛ ଗୁଡ଼ାକୁ ମୁଁ ଭଲ ଭାବରେ ସଫା କରି ନେଇଥିଲି ଏବଂ ଏଇଥିରେ ଏବେ ମୁଁ ଟିକେ ଟିକେ କଟ୍ ଲଗେଇ ନେଉଛି, ଯେଉଁଥିରେ କି ଆମର ମସଲା ଗୁଡ଼ାକ ତା ଭିତରେ ଭଲ ଭାବରେ ଯାଇପାରିବ ଏବଂ ଆମର ରେସିପିଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ତ ଏମିତି କରି ବାକି ସବୁଗୁଡ଼ା ମାଛ ଗୁଡ଼ାକୁ ମଧ୍ୟ ମୁଁ ଏଇଠି ଏମିତି କଟ୍ ଲଗେଇ ନେବି। ତାପରେ ଏଇଠି ଆମେ ପ୍ରସ୍ତୁତ କରିବା ଗୋଟେ ସ୍ପେଶାଲ ମସଲା, ଯେଉଁଟାକି ମୋ ଷ୍ଟାଇଲରେ ହିଁ ମୁଁ ପ୍ରସ୍ତୁତ କରିଛି। ଅନେକ ଜାଗାରେ ଅନେକ ପ୍ରକାରର ପ୍ରସ୍ତୁତ କରିଥାନ୍ତି। ତ ଏଇଠି ମୋ ଷ୍ଟାଇଲରେ ବନେଇବା ପାଇଁ ହେଲେ ଏଇଠି ମୁଁ 10ରୁ 15 କୋଲା ରସୁଣ ନେଇଛି। ଏଇଠି 1 ଇଞ୍ଚ ଅଦାକୁ ମୁଁ ଏଠି ଛୋଟ ଛୋଟ କାଟିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ଏଇଠି ଏଡ଼୍ କରିଛି 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ଏଇଠି ଏଡ଼୍ କରିଛି 1 ଚାମଚ ଜିରା, 1 ଚାମଚ ଗୋଟା ଧଣିଆ। ତାପରେ ଏଇଠି ଏଡ଼୍ କରିଛି 1 ଚାମଚ ସୋରିଷ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତାପରେ ଏଇଠି ଯେହେତୁ ମୁଁ ଗୋଟେ ତା'ର କୋଟ୍ ବନେଇବା, ତେଣୁକରି ମୁଁ ଏଠି 2 ଚାମଚ ବେସନର ୟୁଜ୍ କରିଛି। ତାପରେ ଏଇଠି ଏଇସବୁକୁ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବା ପାଇଁ ଅଳ୍ପ କିଛି ପରିମାଣରେ ପାଣି ଏଡ଼୍ କରିଛି। ତାପରେ ୟାକୁ ଫାଇନାଲି ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ଯେହେତୁ ଗୋଟା ଧଣିଆ, ଗୋଟା ଜିରା ଏବଂ ଗୋଟା ସୋରିଷ ଏଡ଼୍ କରିଛି, ଆପଣମାନେ ଚାହିଁଲେ ତା'ର ଗୁଣ୍ଡ ମଧ୍ୟ ଏଇଠି ଏଡ଼୍ କରିପାରିବେ। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଏଇଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ଏଇସବୁକୁ ମୁଁ ବାହାର କରିନେଉଛି। ତାପରେ ଏଥିରେ ଆମକୁ ୟାର ଥିକନେସଟା ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ପୁରା ପତଳା ଆମକୁ ତା'ର ବନେଇବାର ନାହିଁ। ଏଇ ଯେଉଁ ସ୍ଲରିଟା ବା ଯେଉଁ ମିଶ୍ରଣଟା, ୟାକୁ ଆମକୁ ପୁରା ଥିକ୍ ରଖିବାର ଅଛି। ତ ଏଥିରେ ବେଶୀ ପାଣି ଏଡ଼୍ ବି କରିପାରିବା ନାହିଁ, ନହେଲେ ଆମର ରେସିପିଟି ଖରାପ ହେଇଯାଇପାରେ। ତ ଏଇଠି ଆମର ଏଇ ଯେଉଁ ସିକ୍ରେଟ୍ ମସଲାଟି ରେଡ଼ି ହେଇଗଲାଣି। ଏବେ ଏଇ ପମ୍ଫ୍ରେଟ୍ ଉପରେ ମୁଁ ଅଳ୍ପ କିଛି ପରିମାଣରେ ଲୁଣ ଏଡ଼୍ କରିଦେଉଛି, ତାପରେ ହଳଦୀ ଏଡ଼୍ କରିଦେଉଛି ଏବଂ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଆପଣ ଚାହିଁଲେ ଆଗରୁ ଟିକେ ଗୋଳେଇକି କିଛି ସମୟ ଛାଡ଼ି ଦେଇପାରିବେ, ତାପରେ ମସଲାର କୋଟ୍ଟା ୟା ଉପରେ ଦେଇପାରିବେ। କିନ୍ତୁ ମୁଁ ଅଳ୍ପ ସମୟ ଥିଲା ମୋ ପାଖରେ ବୋଲି ମୁଁ ୟାକୁ ଟିକେ ଲୁଣ ହଳଦୀ ଦେଇକିନା ତାପରେ ହିଁ ଏଇଥିରେ ମୁଁ ମସଲାର କୋଟ୍ଟି ଦେଇନେବି। ତ ଭଲ ଭାବରେ ଲୁଣଟି ଭେଦିବା ପାଇଁ ମୁଁ ଏଠି ଭଲ ଭାବରେ ଏସବୁକୁ ମ୍ୟାରିନେଟ୍ କରିନେଉଛି। ତାପରେ ଏବେ ଧୀରେ ଧୀରେ କରିକିନା ଏଇ ସବୁ ଗୁଡ଼ାକରେ ମୁଁ ଏଇ ଯେଉଁ ଆମର ସିକ୍ରେଟ୍ ମସଲାଟି ବନେଇଥିଲେ, ସେଇ ମସଲାଟାକୁ ମୁଁ ଏଠି ଏଡ଼୍ କରିଦେଉଛି। ଭଲ ଭାବରେ ଯେମିତି ଆମର ମସଲାଟି କୋଟ୍ ହେଇଯିବ, ସେଇଭଳି ମୁଁ ଏଠି ବାକି ସବୁତକ ଯେଉଁ ପମ୍ଫ୍ରେଟ୍ ମାଛ ଗୁଡ଼ାକୁ ମୁଁ ଏମିତି ଧୀରେ ଧୀରେ କରିକିନା କୋଟ୍ କରିନେବି। ତାପରେ ଆମକୁ କ'ଣ କରିବାର ଅଛି ନା, ଏଇ ପମ୍ଫ୍ରେଟ୍ ମାଛଟାକୁ କିଛି ସମୟ ଏମିତି ଛାଡ଼ିବାର ଅଛି, ଯେଉଁଥିରେ କି ଆମର ମସଲାଟି ଭଲ ଭାବରେ ୟା ସହିତ ଆବଜର୍ଭ ହେଇଯିବ ବା ଭଲ ଭାବରେ ତା ସହିତ ଭେଦିଯିବ ଏବଂ ଆମର ରେସିପିଟି ପୁରା ବଢ଼ିଆ ହେବ। ସେଥିପାଇଁ ମୁଁ ଏଠି 1 ଆୱାର ତାକୁ ଏମିତି ମ୍ୟାରିନେଟ୍ କରିକିନା ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଅଳ୍ପ ସମୟରେ ବି ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ତ ଗୋଟେ ଘଣ୍ଟା ଏଇଠି ହେଇଗଲାଣି ମ୍ୟାରିନେଟ୍ କରି ଛାଡ଼ିବାର। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର କୋଟ୍ ହେଇଯାଇଛି ଗୋଟେ। ଏବେ ଏଇସବୁକୁ ଫ୍ରାଏ କରିନେବାର ଅଛି। ତ ୟାକୁ ଆମକୁ ଡିପ୍ ଫ୍ରାଏ କରିବା ନାହିଁ, ସେଲୋ ଫ୍ରାଏ କରିବାର ଅଛି। ତ ଚାଲନ୍ତୁ, ଏଇଠି ମୋର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ସୋରିଷ ତେଲ ଏଡ଼୍ କରିଦେଉଛି। ଏବେ ଏଇ ସୋରିଷ ତେଲଟିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଏଥିରେ ଆମେ ଫ୍ଲେମ୍ଟିକୁ କମେଇକିନା ତାପରେ ଆମେ ଏଇଠି ପମ୍ଫ୍ରେଟ୍ ମାଛଟିକୁ ଫ୍ରାଏ କରିନେବା। ତ ଫ୍ଲେମ୍ଟା ଆମକୁ କେମିତି ରଖିବାର ଅଛି, ସେଟା ବି ନିହାତି ଜାଣିବାର ଅଛି, ନହେଲେ ଆମର ଯେଉଁ ପମ୍ଫ୍ରେଟ୍ ମାଛଟି ପୋଡ଼ି ଯାଇପାରେ ବା କଞ୍ଚା ରହିଯାଇପାରେ। ତ ଆମକୁ ଫ୍ଲେମ୍ଟି ରଖିବାର ଅଛି ମିଡ଼ିୟମ୍ ଟୁ ଲୋରେ ଏବଂ ୟାକୁ ଧୀରେ ଧୀରେ ହାଲକା ଆଞ୍ଚରେ ହିଁ ଆମକୁ ଏହାକୁ ଫ୍ରାଏ କରିବାର ଅଛି। ତାହେଲେ ଯାଇ ଆମର ଏଇ ଯେଉଁ ପମ୍ଫ୍ରେଟ୍ ମାଛଟି ଭଲ ଭାବରେ ପୁରା କ୍ରିସ୍ପି ହେଇକି ଭଜା ହେଇପାରିବ। ତ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ତ ଆମର ମସଲା ପୁରା ଭଲ ଭାବରେ ଲାଗିକି ଥିଲା, ଆଉ ଗୋଟେ ପଟଟା ଟିକେ ଟିକେ ମାନେ ତା'ର ଇଏଟା ଭିତରେ ତ ଭେଦିଥିଲା, କିନ୍ତୁ ଉପର ଗୁଡ଼ାକ ସେ ଥାଳିରେ ଲାଗିକି ରହିଯାଇଥିଲା। ତେଣୁକରି ମୁଁ ତା ଉପରେ ମଧ୍ୟ ଆଉ ଟିକେ ଟିକେ ଏଇଠି ଏମିତି କୋଟ୍ କରିନେଉଛି ଏବଂ ଏହିସବୁକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବି, ପାଖାପାଖି 4ରୁ 5 ମିନିଟ୍। ତାପରେ ୟାକୁ ଓଲଟେଇକିନା ଆର ସାଇଡ଼୍କୁ ମଧ୍ୟ ଏମିତି ଫ୍ରାଏ କରିନେବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିନେବା। ତ ଏଇଠି 4ରୁ 5 ମିନିଟ୍ ହେଇଗଲାଣି। ତଳ ସାଇଡ଼୍ଟା ବଢ଼ିଆ ତା'ର କଲର୍ ମଧ୍ୟ ଆସିଯାଇଛି। ତ ଏବେ ଏଇସବୁକୁ ପଲଟେଇ ନେବା। ହାଲକା କିନା ୟାକୁ ପଲଟେଇବାର ଅଛି, ନହେଲେ ଆମର ପମ୍ଫ୍ରେଟ୍ ମାଛଟି ଭାଙ୍ଗି ଯାଇପାରେ। ତେଣୁକରି ୟାକୁ ବହୁତ ସାବଧାନୀର ସହିତ ୟାକୁ ଆମକୁ ପଲଟେଇବାର ଅଛି ଏବଂ ଏଇ ଯେଉଁ ମାଛଟିରେ ତେଲ ମଧ୍ୟ ବହୁତ ଛିଟିକି ଥାଏ, ତେଣୁକରି ଆପଣମାନେ ପୁରା ସାବଧାନୀରେ ଏଇ କାମଟିକୁ କରିବେ। ତ ଏଇ ଦେଖିପାରୁଥିବେ, କେତେ ବଢ଼ିଆ ଗୋଟେ ସାଇଡ଼୍ ଆମର କଲର୍ ହେଇଯାଇଛି ଏବଂ ଆର ସାଇଡ଼୍ଟାକୁ ମଧ୍ୟ ଏମିତି 4ରୁ 5 ମିନିଟ୍ ଛାଡ଼ିଦେବା ଏବଂ ୟାକୁ ଏମିତି ଫ୍ରାଏ କରିନେବା। ତାପରେ ଏଇଠି ମଧ୍ୟ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମକୁ ଏଇଥିରୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ତ ଏସବୁକୁ ମୁଁ ଏବେ ଗୋଟେ ଗୋଟେ କରିକିନା ଏଠି ବାହାର କରିଦେଉଛି। ଆପଣ ଆପଣଙ୍କର ଆୟତ୍ତ ହିସାବରେ ହିଁ ଏଇଠି ମାଛକୁ ଛାଡ଼ିବେ ବା ଫ୍ରାଏ କରିବେ। ଯେତିକି ଆପଣ ଭଲ ଭାବରେ ଫ୍ରାଏ କରିପାରିବେ, ସେତିକି ଆପଣ କରିପାରିବେ। ତ ଏଇଠି ଫାଷ୍ଟ ତ ମୁଁ 3ଟା ଦେଇ ଦେଇଥିଲି ମାଛ, ଏବେ ମୁଁ ଏଇଠି 2ଟା ଏଡ଼୍ କରୁଛି। ତାପରେ ବାକି ଯେଉଁ ଟିକେ ଟିକେ କୋଟ୍ଟା ୟା ଉପରେ ଛାଡ଼ି ଯାଇଥିଲା, ତାକୁ ମଧ୍ୟ ଏମିତି ଆଉ ଥରେ ଦେଇଦେଉଛି। ତାପରେ ୟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବି। ବାକି ସବୁ ଗୁଡ଼ାକୁ ମଧ୍ୟ ଏମିତି ଫ୍ରାଏ କରିନେବା। ଏଇଠି ମାଛ ଗୁଡ଼ାକ ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆପଣମାନଙ୍କ ସହିତ ସର୍ଭ କରିନେଉଛି। ତ ଦେଖିପାରୁଥିବେ, ସବୁଗୁଡ଼ା ମାଛ କେତେ ବଢ଼ିଆ ଭାବରେ ୟାର କଲର୍ଟା ହେଇଛି ଏବଂ ପୁରା ପରଫେକ୍ଟଲି କୁକ୍ ମଧ୍ୟ ହେଇଛି ଏବଂ ପୁରା କ୍ରିସ୍ପି ମଧ୍ୟ ହେଇଛି। ଆପଣମାନେ ଥରେ ଏଇ ଉପାୟରେ ନିଶ୍ଚୟ ଏଇ ରେସିପିଟିକୁ ବନେଇକି ଟ୍ରାଏ କରନ୍ତୁ। ତାପରେ ଏବେ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ଭାବରେ ତା'ର ମଝିରେ ଯେଉଁ କଟ୍ ଲଗେଇଥିଲେ, ସେଇଥିରେ ମଧ୍ୟ ଭେଦିଛି ଏବଂ ୟାର ପୁରା ବଢ଼ିଆ ଭାବରେ ଭିତରକୁ ମଧ୍ୟ ସେଇ ମସଲା ଗୁଡ଼ାକ ଯାଇଛି ଏବଂ ଫ୍ରାଏ ମଧ୍ୟ ହେଇଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସେୟାର ନିଶ୍ଚୟ କରିଦେବେ, ତାକି ଏଇ ରେସିପିଟି ବାକିମାନେ ମଧ୍ୟ ଏନ୍ଜୟ କରିପାରିବେ। ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ବାକି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିଯିବ। ତ ଆସୁଛି ନେକ୍ସଟ ଭିଡ଼ିଓ।